ସୋସିଆଲ ମିଡିଆରେ ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ବିଜେଡି ନେତାଙ୍କୁ ଅନ୍ଧ ଧୃତରାଷ୍ଟ୍ର କହି ସୋସିଆଲ ମିଡିଆରେ ବହେ ଶୁଣାଇଲେ। ଏମାନେ ଅନ୍ୟାୟ ରୋକିବାକୁ କେବେ ଚେଷ୍ଟା କରନ୍ତି ନାହିଁ ବୋଲି ଗଣମାଧ୍ୟମ ଆଗରେ ବି କହିଲେ ଶ୍ରୀମୟୀ ମିଶ୍ର। ହଁ, ଦୀର୍ଘ ଦିନ ପରେ ପୁଣି ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଶ୍ରୀମୟୀ ମିଶ୍ର। ଅନ୍ଧ ଧୃତରାଷ୍ଟ୍ର କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ତେବେ କାହାକୁ କହିଛନ୍ତି ଅନ୍ଧ ଧୃତରାଷ୍ଟ୍ର? ସେ କ'ଣ ବିଜେଡି ମୁଖିଆ ମାନେ ନବୀନ ପଟ୍ଟନାୟକ ନୁହେଁ ତ? ଆଉ ଦୁର୍ଯ୍ୟୋଧନ ପାଣ୍ଡିଆନ ନୁହନ୍ତି ତ? ହଁ, ଶ୍ରୀମୟୀଙ୍କର ଏଭଳି ତେର୍ଛା ବାଣ ଶୁଣିଲେ ଲାଗୁଛି ସେ ଖୁବ୍ ଜୋରସେ ରାଗି ଯାଇଛନ୍ତି। ଆଉ ସେ ଯେଉଁ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ପୁରା ବାଜିଛି ନବୀନ ଓ ପାଣ୍ଡିଆନଙ୍କ ଦେହରେ। ଶ୍ରୀମୟୀ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଲେଖିଛନ୍ତି କି ଧୃତରାଷ୍ଟ୍ର ଯେମିତି ଦ୍ରୌପଦୀଙ୍କ ଅପମାନ ବସି ଦେଖୁଥିଲେ ଆଉ ପୁଅ ପାଇଁ ଥିବା ଅନ୍ଧ ପ୍ରୀତି ତାଙ୍କୁ ପାପ କାମ କରିବାକୁ ଯେମିତି ପ୍ରଭାବିତ କରିଥିଲା, ଠିକ୍ ସେମିତି ବିଜେଡିର କିଛି ଲୋକ ଏବେ ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧ ପାଲଟି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏଇ ପୋଷ୍ଟକୁ ପଢ଼ନ୍ତୁ। ଆଉ ପୋଷ୍ଟରୁ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି କି ସେ ନିଜକୁ ଦ୍ରୌପଦୀ କହି ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବଖାଣିଛନ୍ତି। ହଁ, ତାଙ୍କର ଏଇ ପୋଷ୍ଟ ପରେ ଏବେ ସାଧାରଣରେ ଗୋଟିଏ ଚର୍ଚ୍ଚା କି ବିଜେଡି ମୁଖିଆ ନବୀନ ଯଦି ଧୃତରାଷ୍ଟ୍ର, ତାହେଲେ ପାଣ୍ଡିଆନ ହେଉଛନ୍ତି ଦୁର୍ଯ୍ୟୋଧନ। ଆଉ ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ହୋଇ ଶ୍ରୀମୟୀଙ୍କ ଉପରେ ଘୋର ଅନ୍ୟାୟ କରିଚାଲିଛନ୍ତି ନବୀନ ପଟ୍ଟନାୟକ, ଯାହାର ଦୁଃଖ ବଖାଣିଛନ୍ତି ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆରେ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଶୁଣିଲେ ତ ଶ୍ରୀମୟୀ କ'ଣ କହିଛନ୍ତି ଆଉ କାହାକୁ ମାରିଛନ୍ତି ତେର୍ଛା ବାଣ, ବୋଧହୁଏ ଏଇ କଥାରୁ ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।